ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ଡଙ୍ଗା ଭସାଣି ପର୍ବ ମଧ୍ୟ। ଏହା ଓଡ଼ିଆମାନଙ୍କର ଏକ ପ୍ରମୁଖ ପର୍ବ। ଏହି ଦିନ ନଦୀ ମୁହାଣ ଏବଂ ସମୁଦ୍ର ତଟରେ ଲୋକମାନଙ୍କର ଭିଡ଼ ଜମିଥାଏ। ସେମାନେ ଛୋଟ ଛୋଟ ଡଙ୍ଗା ଆଣି ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ପରେ ତାପରେ ସେମାନେ ଏଇ ନଦୀ କୂଳରେ ଭସାଇଥାନ୍ତି। ପ୍ରଥମେ ପୂଜା କରାଯାଏ ଡଙ୍ଗାକୁ। ଯେଉଁ ପ୍ରଥମେ ଯେଉଁ ଫଳ କଥା କୁହନ୍ତୁ କିମ୍ବା ଫୁଲ କଥା କୁହନ୍ତୁ, ତା ପରବର୍ତ୍ତୀ ସମୟରେ ଧୂପ, ଦୀପ, ଚନ୍ଦନ ଦେଇ ପ୍ରଥମେ ପୂଜା କରାଯାଏ ଏବଂ ପରେ ସେମାନେ ନଦୀ କୂଳରେ ଭସାଇଥାନ୍ତି। କେମିତି ପୂଜା ଅର୍ଚ୍ଚନା?
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ଆମର ରହିଛି, ଯେଉଁ ମାନେ ପୌରାଣିକ କଥା, ଯେଉଁ ଆମର ଓଡ଼ିଆ ଲୋକମାନେ ଯେଉଁ ଯାଉଥିଲେ ଜାଭା ସୁମାତ୍ରା, ସେଠି ଯାଇକରି ଆମର ଯେଉଁ ବାଣିଜ୍ୟ କରିବା ପାଇଁ ଯାଉଥିଲେ, ସେଇ ପରମ୍ପରା ଲାଗି ରହିଛି। ତ ସେଇଟାକୁ ଆମେ କେମିତି ବରକରାର ରଖିବା, ଯାହାଦ୍ୱାରା କି ଆମର ଆମେ ଟିକେ ଖୁସି ବି ପାଉଛୁ, ପ୍ଲସ୍ ପୁରା ପୌରାଣିକ ସଂସ୍କୃତିକୁ ବି ବଜାୟ ରଖାଯାଉଛୁ। ତା ପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଆମେ ଏଇଭଳିଆ ଲୋକାରଣ୍ୟ ଦେଖିକିରି ବି ବହୁତ ଖୁସି। ତ ଚାଲିଛି। ଆଉ
କେମିତି ପୂଜା ଅର୍ଚ୍ଚନା କରୁଛନ୍ତି?
ପୂଜାର୍ଚ୍ଚନା ଦେଖନ୍ତୁ, ଆମର ଯେଉଁମାନେ ଆମେ ଯାଉଥିଲେ ସେଇ ଲୋକ ତ ଆଉ ନାହାନ୍ତି। ତାକୁ ମାନେ ଗୋଟେ ତାକୁ ସିମ୍ବଲାଇଜେସନ୍ କରିବା ପାଇଁ ଗୋଟେ କଣ୍ଢେଇ ଦିଆହେଇଛି, ଖାଇବା ପାଇଁ କଦଳୀ ଅଛି, ଦୀପ ଅଛି, ଆଉ ଫୁଲ ଅଛି, ଆଉ ଗୋଟେ ଡଙ୍ଗା ଅଛି ହେଲା। ତ ଗୋଟେ ଖୁସି ଲାଗୁଛି। ଆଉ
ପ୍ରଥମେ ଏଇ ବର୍ଷ ଆସିଛନ୍ତି, ପ୍ରଥମ ବର୍ଷ ପାଇଁ ନା?
ହଁ, ନା, ଏଇଟା ବାଲେଶ୍ୱର ମୋର ଏଇଟା ପ୍ରଥମ। ମୁଁ କେବେ ଏମିତି ଏତେ ବଡ଼ ଦେଖିନି। ପିଲାବେଳେ ଯାହା ଯାଇଥିଲି, ଆଉ ଏବେ ବାଲେଶ୍ୱର ପାଇଁ ଏଇଟା ମୋର ପ୍ରଥମ। ଭଲ ଆରେଞ୍ଜମେଣ୍ଟ ବି ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ତ ଖୁସି ଲାଗୁଛି। ଆଉ
ଓଡ଼ିଆମାନଙ୍କର ଯେଉଁ ନୌ ବାଣିଜ୍ୟ ପରମ୍ପରା ରହିଥିଲା, ସେଇ ପରମ୍ପରାକୁ ସମ୍ପ୍ରତି ସମାଜରେ ଉଜ୍ଜୀବିତ ରଖିବା ପାଇଁ ଏ ଯେଉଁ ନୌ ବାଣିଜ୍ୟ କଥା କୁହନ୍ତୁ କିମ୍ବା ସେମାନେ ଛୋଟ ଛୋଟ ନୌକାକୁ ଆଣିକି ଭସାଉଛନ୍ତି। ଏହା ଥିଲା ଓଡ଼ିଆମାନଙ୍କର ସର୍ବ ପୁରାତନ ଯେଉଁ ଇଏ ରହିଥିଲା, ତାକୁ ଉଜ୍ଜୀବିତ ରଖିବା ପାଇଁ ଏହା ପାଳନ କରାଯାଉଛି। ମ୍ୟାଡ଼ାମ୍, ଆପଣ ଆଜି ଡଙ୍ଗା ଭସାଇବା ପାଇଁ ଆସିଛନ୍ତି, ଖୁସି ଅଛନ୍ତି?
ହେଲୋ, ବହୁତ ଖୁସି ଅଛି। ସକାଳୁ ଉଠିକି ପୂଜା ଫୂଜା କରିକି ତାପରେ ମୁଁ କହିଲି ଯାଏ ବାଲିଘାଟରୁ, ଆଉ ଭିକାରୀମାନଙ୍କୁ ନ ଦେଲେ ମୋର ମନ ଶାନ୍ତି ହୁଏନି। ଆଗେ ସେମାନଙ୍କୁ ଦେଇ ସାରିଲେ ତାପରେ ମୋ ମନ ଶାନ୍ତି ହେବ।
କେମିତି କ'ଣ ପୂଜା ଅର୍ଚ୍ଚନା କରୁଛନ୍ତି?
ପୂଜା ବାଲୁକା ବସେଇଲି, ଆଉ ପୂଜା ସବୁ ରକମ ଆଦି ବିଧି, ଜଗନ୍ନାଥକୁ ପୂଜା କଲି, ସବୁ ପୂଜା କରିକି ଆମେ ଆସିଲୁ। ବର୍ତ୍ତମାନ ଡଙ୍ଗା ଭସେଇକି ଘରକୁ ଯିବୁ।
ଆ କା ମା ବଇ ପାନ ଗୁଆ ଥୋଇ ମାସକ ଧର୍ମ ମର ଦିନକ ଧର୍ମ ତୋର, ଏଇଭଳି କହିକି ସେମାନେ ଡଙ୍ଗା ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ପରେ ଭସାଉଛନ୍ତି। ଏବେ ଦେଖିପାରୁଥିବେ ବାଲିଘାଟର ଲୋକଙ୍କର ମଧ୍ୟ ଏଥିପାଇଁ ଗହଳି ଲାଗି ରହିଛି। ଭୋର 4ଟା ସମୟରୁ ଲୋକମାନେ ଏଠାକୁ ଆସି ପହଞ୍ଚିଥିଲେ ଏବଂ ପୂଜା ଅର୍ଚ୍ଚନା ପରେ ସେମାନେ ଡଙ୍ଗା ଭସାଇଥିଲେ। ଏନେଇ ଯେହେତୁ ପ୍ରବଳ ଜନସମାଗମ ଏହି ସ୍ଥାନରେ ହୁଏ, ଏନେଇ ବାଲିଘାଟ ସୁରକ୍ଷା କମିଟି କଥା କୁହନ୍ତୁ କିମ୍ବା ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ, ଏନେଇ ମଧ୍ୟ ଲୋକଙ୍କର ସୁରକ୍ଷା ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେହେତୁ ସକାଳୁ ସମୟରୁ ଏହି ସ୍ଥାନରେ ଲୋକଙ୍କର ଭିଡ଼ ଜମେ, ଲୋକମାନେ ଛୋଟ ଛୋଟ ବୋଇତ ଏଠାରେ ଭସାଇଥାନ୍ତି। ଏନେଇ NDRF team ମଧ୍ୟ ସଜାଗ ଅଛନ୍ତି। ଲୋକଙ୍କର ସୁରକ୍ଷା ଦୃଷ୍ଟିରୁ NDRF team ମଧ୍ୟ ସଜାଗ ଅଛନ୍ତି। ଏହି ସ୍ଥାନରେ ଏବେ ମଧ୍ୟ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ବାଲିଘାଟରୁ ପ୍ରଦୀପ କୁମାର ବେହେରା, ପ୍ରତିଦିନ ଟିଭି।